ସେ ପିଲା ଇଏ ହେଇକିରି ବୁଡ଼ି ବୁଡ଼ି ହେଇକିରି ସେ ଘାସ ମୁଦଟାକୁ ଧରିକି ଉଠି ପଡ଼ିଲା। ତୋ ପିଲାର ଆୟୁଷ ନାହିଁ, ଆଣ୍ଠିଏ ପାଣିରେ ପୁଅ ପଳେଇଲା।
ମାତାଜୀଙ୍କର ଗୋଟେ ହେଲେ ପୁଅ ଥିଲେ, ଯେଉଁ ପୁଅ ପୁସ୍ କଲେ ନାଇଁ ଓମ୍ ଶାନ୍ତି ଆଶ୍ରମକୁ ଯାଅନି, ସେଇ 7 ବର୍ଷର ପୁଅ ଆଉ ନାହାନ୍ତି ଏ ଦୁନିଆରେ।
ସେ ପୁଅ କହିଲା,
ଓମ୍ ଶାନ୍ତି। ଆମ ପାଖରେ ଉପସ୍ଥିତ ଅଛନ୍ତି ସବିତା ମାତାଜୀ। ମାତାଜୀ, ଓମ୍ ଶାନ୍ତି। ଆଉ ଏଠି ଯେଉଁ ବରିଗୁଡ଼ାରେ ଯେଉଁ ଆମେ ଯେଉଁଠି କ୍ଲାସ୍ କରୁଛୁ ବର୍ତ୍ତମାନ, ଏଠି ସମସ୍ତ ମାତାଜୀ ଗୋଟେ ଟାଇମ୍ରେ ବାବାକୁ ଜାଣିଥିଲେ। ମାତାଜୀ, ଆପଣ ଯେବେ ବାବାଙ୍କୁ ଜାଣିବା ପୂର୍ବରୁ, ଆପଣ ବାବାଙ୍କୁ ଜାଣିବା ପୂର୍ବରୁ କେମିତି କ'ଣ ସବୁ ହିନ୍ଦୁ ଧର୍ମର ଆମର ଯେଉଁ ଅଛି ସୋମବାର, ସଂକ୍ରାନ୍ତି, ବିଭିନ୍ନ ପ୍ରକାର ପୂଜା ପର୍ବାଣୀ, ଲକ୍ଷ୍ମୀ ପୂଜା ଏସବୁ କରୁଥିଲେ, ସେ ବିଷୟରେ ଟିକେ କୁହନ୍ତୁ।
ମୁଁ ଉପବାସ କରି କରିକିରି ମୋ ମନ ବଡ଼ ଖୁସିରେ ଥିଲି। ଏତେ କଷ୍ଟ ଭାବନା ଆସୁଥାଇ ନା କ'ଣ, ଏତେ ଉପବାସ କରି କରି ରହିଲି, ମନ କେତେବେଳେ ଶାନ୍ତି ଲାଗୁନି, କ'ଣ କଲେ ମନ ଖୁସି ଲାଗିବ? ସେ ସମୟରେ ବାବାଙ୍କର କଥା, ପୁଅ ଗୋଟେ ଜନ୍ମ ହେଇଥିଲା, 7 ବର୍ଷ ହେଇଥିଲା। ସେ ପୁଅ ଆଙ୍କ ଘରକୁ ସବୁବେଳେ ଆସିବାର, ଆସିକିରି ମୋତେ କହିବ ଯେ ବୋଉ, ତୁ ବାବାଙ୍କର କଥା ଶୁଣୁନୁ, ତୁ ଏତେ ପୂଜା ପାଠ କ'ଣ ପାଇଁ କରୁଛୁ?
କିଏ, ଆପଣଙ୍କର ପୁଅ?
ହଁ।
ଆପଣଙ୍କ ପୁଅ କେତେ ବୟସ ହେବ?
7 ବର୍ଷ ହେଇଥିଲା।
ସେ 7 ବର୍ଷର ପୁଅ ଏଇରେ ଆପଣଙ୍କୁ ଇନକ୍ୱାର?
ହଁ। ଆଉ ତୁ ଏତେ ଉପବାସ କ'ଣ ପାଇଁ କରୁଛୁ? ଆଉ ତୁ ବାବାର କଥା ଶୁଣେ, ବାବାର କଥା ଶୁଣିଲେ ତୋତେ କିଛି କଷ୍ଟ ଲାଗିବନି, କିଏ କ'ଣ କହିଲେ କଷ୍ଟ ଲାଗିବନି ବୋଲିକିରି କହିଲୁ।
ଆପଣଙ୍କ ପୁଅ 7 ବର୍ଷ, ସିଏ କେମିତି ତାକୁ ମାନେ ଏତେ ମାନେ ଭଲ ଲାଗିଲା ଜ୍ଞାନ, ବାବାଙ୍କର ଜ୍ଞାନ କେମିତି କ'ଣ ସେ?
ଆଙ୍କ ଘରକୁ ଆସି ଆସି
ଆପଣ ଆସିବା ପୂର୍ବରୁ ଆପଣଙ୍କର ପୁଅ ଆସିକିରି ଏଠି ଶୁଣୁଥିଲେ?
ମୁଁ ନ ଆସିବା ପୂର୍ବରୁ ସେ ଆସୁଥାଏ ଆଗ।
ତାପରେ ଆପଣଙ୍କର ପୁଅ ନିଜେ କହିଲେ ନାଇଁ ଏଠିକି ଆସେ।
ଏଇଠିକି ଆସ ବୋଲି କହିଲୁ। ମୁଁ ନିଜେ ନ ଶୁଣିଲା ଯାକ ମୁଁ ଯିବିନି ବୋଲିକିରି କହିଲି। କହିଲା ଆସିକି ଆଉ ଥରେ ତୁ ଯିବା ପାଇଁ ମୋତେ ସେ ପୁଅ କହିଲେ ଯେ ତୁ ଯିବା ପାଇଁ ବାଧ୍ୟ ସେଇଠିକି। ମୁଁ ଆସିଲି ଏଇଠିକି। ଏଇଠିକି ଆସିଲୁ, ଆଙ୍କେ କହିଲେ ଯେ ଆଉ ଚାଲ ସୋରଡ଼ା ଯିବା। ମୁଁ ସୋରଡ଼ା ଯିବି, ମୁଁ ବାବାଙ୍କର କଥା ଶୁଣିବି, ମୋତେ ଯଦି ଖୁସି ଲାଗିଲା ବୋଲେ ମୁଁ ଓଷା ଉପବାସ ସବୁ ଛାଡ଼ିଦେବି।
ଆଜ୍ଞା।
ସବୁ ଛାଡ଼ିଦେବି, ମୁଁ ଗୋଟେ ଜାଗାରେ ଗୋଟେ ପାଠ ମୁଁ କରିବି ବୋଲି କହିଲି। ସୋରଡ଼ା ଗଲି, ସୋରଡ଼ା ଭଉଣୀ ଶୁଣିଲୁ, ବେଶୀ ଖୁସି ଲାଗିଲା, ଏତିକି ଖୁସି ଲାଗିଲା ଯେ ଆଉ କହିବା କଥା ନାହିଁ। ସେଠୁ ଆସିକିରି ପୂଜା ପାଠ ସବୁ ଉପବାସ ଛାଡ଼ିଦେଲି।
ଆଉ ଆପଣ କେମିତି ଉପବାସ କରୁଥିଲେ ମାତାଜୀ କୁହନ୍ତୁ, ଯୋଉ କ'ଣ ଉପବାସ କେମିତି?
ଉପବାସ ମୁଁ ପୂର୍ଣ୍ଣମୀ ଉପବାସ କରୁଥିଲି। ହେଲେ ଆଜି ସୋମବାର ହେଇଥିବ, କାଲିକି
ନାଇଁ, ମାସକୁ କେତେ ଦିନ ଉପବାସ କରୁଥିଲେ ଆପଣ?
ଉପବାସଟା ଶନିବାର, ସୋମବାର, ମଙ୍ଗଳବାର।
ମାନେ ମାସକୁ 20, 15, 20 ଦିନ ରହିଯାଉଥିଲେ ଆପଣ?
ହଁ, ସେମିତି ଏ ପୁଅ ଟିକେ ହେଲେ ଏସବୁ ଯାକ କରିବି ବୋଲି ଭାବିଥିଲି।
ଆଜ୍ଞା ଆଜ୍ଞା।
ସେ ଭାବନା ଅନୁସାରେ ପୁଅକୁ ଦେଖିକି ଖୁସି ଲାଗୁଥିଲା, ସେ ଖୁସିରେ ମୁଁ ଓଷା ଉପବାସ କରୁଥିଲି।
ଆପଣଙ୍କୁ ଯାହା ବି ସେ ସମୟରେ ଯେଉଁ କଷ୍ଟ ଥିଲା, ମାନେ ଆପଣଙ୍କର ଇଚ୍ଛା ସବୁ ପୂରଣ ହେଇଯାଇଥିଲା।
ପୁଅକୁ ପାଇ,
ପୁଅକୁ ଗୋଟେ ପୁଅ ପାଇଲେ ମାତାଜୀ ବହୁତ ମନ୍ଦିର ବୁଲୁଛନ୍ତି, ମାନେ ଆପଣ କହିବାର ମତଲବ ହେଉଛି ଏଇଟା?
ଦେଖିକିରି ହଁ, ପୁଅର କଥା ଶୁଣିକିରି ପୁଅକୁ ପାଇକିରି ମୋ ଜୀବନ ବେଶୀ ଖୁସି ଲାଗୁଥିଲା। ଓଷା ଉପବାସ କରିନେଇଥିଲି, କରି କରିକିରି ପୁଅ ଆଉଥରେ ନିଜ ହାତ ଛାଡ଼ିକି ପୁଅ ପଳେଇଲା। ଭଗବାନଙ୍କର ହାତ ଧରିଦେଲା ମୋ ହାତରୁ ପୁଅ। ସେ ଦିନଠୁ 5 ବର୍ଷ ପର୍ଯ୍ୟନ୍ତ କାନ୍ଦି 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 ତଳେ ପଡ଼ିକିରି ରହିଲି। ଭଉଣୀ ଯାଇ ଯାଇ ବାରମ୍ବାର କହି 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 କହିକିରି ବାବା ହାତ ଧରିଛି ମାତ୍ରକେ ମୁଁ ଛାଡ଼ିବାର ନାହିଁ ବୋଲିକି 5 ବର୍ଷ ପର୍ଯ୍ୟନ୍ତ ସେମିତି ରହିଲି। 5 ବର୍ଷ ପରେ ଆଉ ଥରେ ଜାଗାକୁ ଆସିଲି। ପୁଅ ଯେଉଁଦିନ ଗଲା ବାରମ୍ବାର କାନ୍ଦିଲି, ଏତେ ଓଷା ଉପବାସ କରିଥିଲି, କିଏ ଶୁଣିଲେନି ଗୁହାରି ବୋଲିକିରି ବାରମ୍ବାର କାନ୍ଦିଲି। ଗୁରୁ ବାବାଙ୍କର ରୂପରେ ଏ ଯେଉଁ ଗଙ୍ଗାଧର ମନ୍ଦିର ଗୋଟେ ବୁଢ଼ା ମୁନିଟି ଅଛି, ସେ ମୁନି ରୂପରେ ଦୁଇଲା ବେଲେ ତୁ କ'ଣ ପାଇଁ ଏତେ କାନ୍ଦୁଛୁ, ତାର ଆୟୁଷ ନାହିଁ। ଦେଖେ ଆଣ୍ଠିଏ ପାଣିରେ ସେ ପିଲା ଇଏ ହେଇକିରି ବୁଡ଼ି ବୁଡ଼ି ହେଇକିରି ସେ ଘାସ ମୁଦଟାକୁ ଧରିକି ଉଠି ପଡ଼ିଲା। ତୋ ପିଲାର ଆୟୁଷ ନାହିଁ, ଆଣ୍ଠିଏ ପାଣିରେ ପୁଅ ପଳେଇଲା, ତୁ କାହିଁକି କାନ୍ଦୁଛୁ ବୋଲିକିରି ସେ ମୁନି ବୁଢ଼ା କହିଲା ଭଳିଆ ଲାଗିଲା। ହେଲେ ଭାବିଲି ଯେ ବାବାକୁ କହି କହି ବାରମ୍ବାର ମନେ ପକାଇ ପକାଇ ଶୋଇଥିଲି, ବାବା ଏସବୁ କଥା କହିଲା ବୋଲିକିରି ସେଦିନରୁ ମନରେ ଭାବନା କଲି।
ମାତାଜୀ
ହେଇକିରି ବାବାଙ୍କର ଜ୍ଞାନ ଶୁଣିକିରି ମନ ଭୁଲେଇବି ବେଲାଡ଼ୁ କିନ୍ତୁ ପୁଅର ଗୁଣ ଯାକ ମୋ ମନ।
ଯେଉଁ ପୁଅ ଆପଣଙ୍କୁ ଜ୍ଞାନ ମାନେ କହୁଥିଲେ ଯା ଓମ୍ ଶାନ୍ତି ଯା, ଆଉ ତୁ ସେଠି ଗଲା ପରେ ତୋର ଆଉ କିଛି ଦୁଃଖ ରହିବନି କି ବାବାକୁ ଜାଣିଲେ ଅସୁବିଧା ନାହିଁ, ମାନେ ସେ ପୁଅ ଶରୀର ଛାଡ଼ି ଦେଇଛନ୍ତି।
ପୁଅ ବଞ୍ଚିଥିଲା ସେ ଯେଉଁଦିନ, ହଁ,
ମାନେ ମାତାଜୀଙ୍କର ଗୋଟେ ହେଲେ ପୁଅ ଥିଲେ, ଯେଉଁ ପୁଅ ପୁସ୍ କଲେ ନାଇଁ ଓମ୍ ଶାନ୍ତି ଆଶ୍ରମକୁ ଯାଅନି, ସେଇ 7 ବର୍ଷର ପୁଅ ଆଉ ନାହାନ୍ତି ଏ ଦୁନିଆରେ।
ସେ ପୁଅ କହିଲା ଯେଉଁଦିନ ସେ ସନ୍ଧ୍ୟା 6ଟାକୁ ଯିବ, ଘଣ୍ଟେ 2ଟା ଭିତରେ କହିଲା ଯେ ବୋଉ ତୁ ଓମ୍ ଶାନ୍ତି ଯା, ତୁ ଓମ୍ ଶାନ୍ତି ଗଲେ ତୁ କିଏ ମରିଗଲେ ଲୋକ କାନ୍ଦୁଛନ୍ତି, କିଏ ମରିଗଲେ ତୁ କାନ୍ଦୁଛୁ, କିଏ କିନ୍ତୁ ସେଇଠିକି ଗଲେ ଆଉ କାନ୍ଦିବୁନୁ, କିଏ ପଇସା ନେଇଗଲେ ଗାଳି କରୁଛନ୍ତି, ତୁ କେବେ ଗାଳି କରୁନୁ, ତୁ ଭାବୁ ଯେ ମୁଁ ପର ଜନ୍ମରେ ମୁଁ କାହାର ଆଣିଥିଲି ଯେ ଏ ଜନ୍ମରେ ସେ ନେଲା ବୋଲି ଭାବୁ। ଏ ସବୁ ଯାକ
ସେ 7 ବର୍ଷର ମୋତେ କୁହନ୍ତୁ ଝୁନୁ ମୋତେ ଯେ ଆପଣ ସେ 7 ବର୍ଷର ପିଲା ଏତେ କେମିତି ଜାଣିଥିଲେ ନା ସିଏ ବି ଏଠି ପାଠଶାଳାକୁ ଆସିକି କ୍ଲାସ୍ କରିବାର
ଆମର ଘରେ ଏମିତି ଟିଭିରେ ଦେଖୁଥାଇ ତ, ଟିଭିରେ ଦେଖି ଦେଖି
ସେ ଶୁଣିଦେବାର।
ସେ ଶୁଣି ଶୁଣିକିରି
ସେ 7 ବର୍ଷର ପୁଅଙ୍କୁ ଦେଖନ୍ତୁ, 7 ବର୍ଷର ପିଲା ହେଲେ ମଧ୍ୟ କ'ଣ ହେଲା, ଆତ୍ମା ଛୋଟ ବଡ଼ ସେମିତି କିଛି ନାହିଁ।
ସିଏ ତାର ମା ନାଇଁ କଲେ ହେଲେ ଆମ ଘରୁ ସିଏ ପଳେଇବ, ମୋ ବୋଉ ବାହାରକୁ ଯିବ।
ଜଣେ ବୟସ୍କ ଲୋକର ଆତ୍ମା ଯେମିତି, ଜଣେ ଛୋଟ ପିଲାର ଆତ୍ମା ମଧ୍ୟ ଠିକ୍ ସେଇଭଳି। ତେଣୁ ଆତ୍ମାରେ ହିଁ ସବୁ ଜ୍ଞାନ ରହିଥାଏ। ପାପ ପୁଣ୍ୟ ଯାହା ବି କିଛି ଆମେ କରୁ ସବୁ ଆତ୍ମାରେ ହିଁ ରହିଥାଏ। ଗୋଟେ ସ୍ତ୍ରୀର ଆତ୍ମା, ଗୋଟେ ପୁରୁଷର ଆତ୍ମା ସବୁ ଦେଖିବା ପାଇଁ ସେଇ ବିନ୍ଦୁ ପରିକା। ହେଲେ ସେ ପୁଅ ଗଲା ପରେ ଆପଣଙ୍କୁ ବହୁତ ଦୁଃଖ ଲାଗିଥିଲା, ଯେହେତୁ ଗୋଟେ ହେଲେ ପୁଅ ଥିଲେ।
ବେଶୀ କଷ୍ଟ ଲାଗିଲା। ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ପୁଅର ରୂପ ପୁଅର ଗୁଣ ଜାଗା ଖାଲି ଗୁଣିହେଲି। ତୁ ମୋତେ କାନ୍ଦିବା ପାଇଁ କାଣେ କହିଥିଲୁ, ତୁ ମୋ ହାତ ଛାଡ଼ିକି ଯିବାକୁ ଥିଲେ ତୁ ମୋତେ କାହିଁକି ବାବା ହାତ ଧରେଇଥିଲୁ? ଏଇ ଭାବନା ଭାବି ଭାବି ଦିନ ରାତି ଖାଲି ଲୁହ ଆଗା କାଢ଼ିଲି। ଭଉଣୀ ଏମିତି ଯେ ଭଉଣୀ ନିଜର ମା ହେଲେ ସେତିକି ହେବନି, ଭଉଣୀ ଏତିକି ବୁଝେଇଛନ୍ତି, ବୁଝେଇ ବୁଝେଇ
ଆମର ସୌଦାମିନୀ ଦିଦି ଆଜ୍ଞା।
ବଡ଼ ଭଉଣୀ ବୁଝେଇ ବୁଝେଇକିରି ଭଉଣୀ ମୋ ବାବାର ହାତ ଧରିଛି ମାତ୍ରକେ ଛାଡ଼ିବିନି, ମୁଁ ତ ସବୁବେଳେ ଆଖିରୁ ଲୁହ କାଢ଼ିବି, ମୁଁ ବାବାଙ୍କର ହାତ ଧରିକିରି ମୁଁ କ'ଣଟା ପାଇବି? ନାଇଁ ଭଉଣୀ ଏମିତି ହେଉଛି, ଏ ଯାକ ସବୁ ପରୀକ୍ଷା ଆସୁଛି, ଏ ପରୀକ୍ଷାରେ ଉଠିବ ସିରିଏଲ ବାବା ଘରୁ ଯିବା ଆଗା କହି କହିକିରି 5 ବର୍ଷ ପର୍ଯ୍ୟନ୍ତ ନ ଆସିକିରି ରହିଲି। 5 ବର୍ଷ ପରେ ଆଉ ଥରେ ଜାଗାକୁ ଆସିଲି।
କିନ୍ତୁ ସେ ପୁଅ ତ ଗଲେ, କିନ୍ତୁ ଆପଣଙ୍କୁ ବର୍ତ୍ତମାନ ଗୋଟେ ବହୁତ ବଡ଼ ପୁଅ ମିଳିଛନ୍ତି, ଆଉ ସେ ହେଉଛନ୍ତି ପରମ ପିତା ପରମାତ୍ମା। ଆଉ ଆପଣଙ୍କ ପୁଅ ମଧ୍ୟ ତ କହିଦେଇ ଯାଇଛନ୍ତି ଯେ ମନ ଦୁଃଖ କରେ ନା କି କାନ୍ଦିବା କାନ୍ଦେ ନା ମଧ୍ୟ, ଯେହେତୁ ବାବା ଅଛନ୍ତି। ବାବା ହେଉଛନ୍ତି ଆମର
ବାବା ଅଛନ୍ତି ଯେ ବାବାଙ୍କର ତ ପରିଚୟ କହିଲା ବେଳକୁ ସେ ପୁଅର କଥା ଜାଗା ଆଗା ମନେ ପଡ଼ୁଛି, ଆଉ ମୁଁ ବାବାଙ୍କର କଥା ଆଉ କ'ଣ
ମାନେ ଭଉଣୀ ଯେହେତୁ ମାତାଜୀଙ୍କୁ ତାଙ୍କ ପୁଅ ଜ୍ଞାନ ମାର୍ଗକୁ ଆଣିଥିଲେ, ଯେବେ ବି ସେ ବାବାଙ୍କୁ ମନେ ପକାନ୍ତି, ନହେଲେ ତ ଯେତେବେଳେ ବି ଓମ୍ ଶାନ୍ତି ଆସନ୍ତି, ନହେଲେ ପାଠଶାଳାକୁ ଆସନ୍ତି, ସେ ତାଙ୍କ ପୁଅ କଥା ମନେ ପଡ଼େ, ଯେହେତୁ ତାଙ୍କ ପୁଅ ହିଁ ଜ୍ଞାନ ମାର୍ଗକୁ ଆଣିଥିଲା। ଆଉ ଜ୍ଞାନ ମାର୍ଗକୁ ଆସିବାର କିଛି ଦିନ ପରେ ପରେ ପୁଅ ତାଙ୍କ ସାଥ ଛାଡ଼ି ଦେଇଥିଲା।
ଆସିବାର ବର୍ଷ ପରେ ତ ଏ ବର୍ଷ ଆସିଛି, ଆସନ୍ତା ବର୍ଷକୁ ଏ କଥା ଘଟିଗଲା। ଆଉ
ଆଉ ଆମେ ତାଙ୍କୁ ପ୍ରାର୍ଥନା କରିବା ସେ ଆତ୍ମା ଯେଉଁଠି ବି ରହୁଛି ଭଲରେ ରହୁ। ଓମ୍ ଶାନ୍ତି। ବହୁ ଜଣ ଭାଇ ଭଉଣୀମାନଙ୍କର ମୁଁ ଅନୁଭବ ଚ୍ୟାନେଲରେ ଅପଲୋଡ଼ କରିଛି, କିନ୍ତୁ ପର୍ସନାଲି ମୋତେ ଏଇ ଅନୁଭବଟା ପୁରା ଦୁଃଖ ଦେଇଛି ପୁରା, ମୁଁ ମାନେ କହିପାରୁନି ମଧ୍ୟ, ମାନେ କ'ଣ କହି, ମାନେ ବହୁ ଜଣ ଭାଇ ଭଉଣୀଙ୍କର ଅନୁଭବ ମୁଁ ଅପଲୋଡ଼ କରୁଛି। ମୋତେ ପର୍ସନାଲ କେବେ କାହାର ଫିଲିଙ୍ଗସ୍ ଟଚ୍ କରୁନି, କିନ୍ତୁ ଏଇ ଯେଉଁ ଭଉଣୀ ଯେଉଁ ମାତାଜୀ ଅଛନ୍ତି ଆମ ପାଖରେ, ଏ ମାତାଜୀଙ୍କର ମୋତେ ଅନୁଭବ ବହୁତ ମାନେ ପୁରା ଏଇଠି ଦୁଃଖ ଦେଇଛି ପୁରା। ଆଉ ହେଲେ ମାତାଜୀ, ବାବା ତ ଆମ ସାଥିରେ ଅଛନ୍ତି, ବାବା ହିଁ ଆପଣଙ୍କର ପୁଅ, ବାବା ଆପଣଙ୍କର ବନ୍ଧୁ, ବାବା ଆପଣଙ୍କର ପତି, ସବୁ କିଛି ହେଉଛନ୍ତି ବାବା ଆମର। ତାହେଲେ ପୁଅ ଶରୀର ଛାଡ଼ିବା ପୂର୍ବରୁ 2 ଘଣ୍ଟା ପୂର୍ବରୁ କ'ଣ କହୁଥିଲେ ସେଇଟା ଟିକେ କୁହନ୍ତୁ।
ସେ ମୋର ହାତଟା ଖାଲି ପୁରା ଫକ ଫକିରି ଡେଇଁଲା, ଡେଣାଟା ଡେବିରି ଡେଣାଟା। ମୋତେ ବି ବୋଉ, ମୁଁ ହାତଟା ଆଜି ଏତେ ଜୋର କାହିଁକି ଡେଉଁଛି ବୋଲି କହିଲୁ, ବୋଇଲେ ତୁ ଜାଣୁନୁ ଲୋ ବୋଉ, ତୋର ବ୍ଲଡ଼ ଖରାପ ଥିବ ଯେ ସେଥିପାଇଁ ଏମିତିକିରି ତୋ ହାତ ଏମିତି ଡେଉଁଛି ବୋଲେ ମାଂସଟା ଖାଲି ପକ ପକ ହେଇ ଡେଇଁଲା। ତା ତୋର ବୋଲେ ଚକୁଡ଼ି ଦେଇ ଟିକେ। ମୁଁ କହିଲି ନାଇଁ, ତୁ ଏତେ ପତଳା ଦେଉଛୁ ସିନା, ଏତେ ଭାରି ନାଗୁ, ତୁ ମୋ ହାତ ତୁ ଚକୁଡ଼ା ନା। ବୋଇଲେ ଗୋଟେ ବୁଢ଼ା ବ୍ରାହ୍ମଣଟି ଆଇଥିଲା, ସିଏ କହିଲା ଯେ ବୋଇଲେ ଭାଇ ଏ ଝିଅ ଚାଉଳ ଗଣ୍ଡେ ଦଉନୁ। ବୋଇଲେ କହିଲା ବ୍ରାହ୍ମଣ ବାପା ଏତେ ବଡ଼ ଖରା ହେଉଛି, ଯନ ଜନ ଏଇଠି ବସ, ଆମର ଓମ୍ ଶାନ୍ତି କେଶରୀ ପଡ଼ିଛି, ଗୀତ ଟିକେ ଶୁଣିବୁ, ଗୀତ ଶୁଣିବୁ, ଏଇଠି ବସ। ସେ ବୁଢ଼ା ବ୍ରାହ୍ମଣ ସେଇଠି ବସିଲା। ବସିଲୁରୁ ହେଲା, ବ୍ରାହ୍ମଣ ବାପା, ମୋ ହାତଟା ଟିକେ ଦେଖ ବୋଲି କହିଲୁ। ତୁ ତା ହାତଟା ଟିକେ ଦେଖିଲା। ଦେଖିଲା ପରେ ସିଏ କହିଲେ ଯେ ତୁ, ସେ ଯାହା କହିଲା ଇଏ ଖୁସି ହେଲା। ତୁ 7 ବର୍ଷ ହେଇଛୁ, ତୁ ବ୍ରାହ୍ମଣକୁ କ'ଣ ହାତ ଦେଖାଉଛୁ ରେ? ନା, ମୋ ଅପା ଭଲ ପାଠ ପଢ଼ିବ, ମୋ ମଝିଆ ସାନ ଅପା ଭଲ ପାଠ ପଢ଼ିବ, ମୁଁ ଭଲ ପାଠ ପଢ଼ିବି, ଏସବୁ କହିଲା। ଏସବୁ କହିଲା ପରେ ବ୍ରାହ୍ମଣ ବୋଇଲେ, ମୋତେ ଦକ୍ଷିଣା ଦେଉନୁ, ଚାଉଳ ଦେଉନୁ। ବୋଇଲେ, ଆମ ଘରେ ପଇସା ନାହିଁ, ଟିକେ ଲୋଭିଆଟା, ଆମ ଘରେ ପଇସା ନାହିଁ, ଭେଣ୍ଡି ପୁଞ୍ଜିଏ ଆଉ ଚାଉଳ ପୁଞ୍ଜିଏ ଦେବି, ସେତିକି ଧରିକି ତାଙ୍କେ ଯିବେ ହେରି ବୋଲୁ। ସେ ଚାଉଳ ପୁଞ୍ଜିଏ ଭେଣ୍ଡି ପୁଞ୍ଜିଏ ଦେଇଦେଲେ। ତା ଗୋଡ଼ ତଳେ 7 ଥର ଏଇଠି ଗଣି ଗଣିକି ମୁଣ୍ଡିଆ ମାରିଲା। ବୋଇଲା, ବୋଉ, ତୁ ମୁଁ କହିବା କଥା ତୁ ଶୁଣେ। ମୁଁ କ'ଣଟାରେ ନା, ଲୋକମାନେ ମରିଗଲେ, କିଏ ମରିଗଲେ ଦାଣ୍ଡରେ ବେଶୀ କାନ୍ଦୁଛନ୍ତି, ତାଙ୍କୁ ଦେଖି ତୁ କାନ୍ଦୁଛୁ, ତୁ କାନ୍ଦୁନୁ। ଆଉ ବାବା କହୁଛନ୍ତି ଯେ କିଏ ମଲେ ହେଲେ କାନ୍ଦିବନି, ତୁ କାନ୍ଦୁନୁ, ବାବାର କଥା ଶୁଣିବାକୁ ଯାଉଛୁ ପରା, କାନ୍ଦୁନୁ। ଆଉ କିଏ ପଇସା ନେଇଗଲେ କିଏ ଦେଲାନି ବୋଲିକିରି ଭାବୁବୁନୁ କି କାହାକୁ ଗାଳି କରୁନୁ। ତୁ ଭାବୁବୁ ଯେ ପର ଜନ୍ମରେ ମୁଁ ତାର ଆଣିଥିଲି ଯେ ଏ ଜନ୍ମରେ ସେ ନେଲା ବୋଲିକିରି ଭାବିବୁ। ଏସବୁ କଥା କହିଲା। ସବୁ କହିଲା ପରେ ସେ ଆଉଥରେ ଟିଉସନକୁ ଗଲା। ଟିଉସନରୁ ଆସିକିରି ତ ପୁଅ ସନ୍ଧ୍ୟା ବେଳକୁ ଏ କଷ୍ଟ ଦେଲା। ଆଉ
ହେଲେ ସେ କେମିତି କ'ଣ ମାନେ ପାଣିରେ ବୁଡ଼ି
ପାଣିରେ ଆସିଲା, ଆସି ଜଣଙ୍କର ଭୋଜି ହେବା ପାଇଁ ବୋଲି ରୋଷେଇ ହେଉଛି। ଦେଲା, ବୋଉ, ଆଉ ତାଙ୍କର ଆଜି ଭୋଜି ହେବ, ତୁ କ'ଣ କରୁଛୁ ବୋଲି କହିଲୁ। ମୁଁ ଅଛି ଆଉ ମିଠା ଖଜା ଗଣ୍ଡେଇ ଝିଅ ତା ପୂର୍ବରୁ 15 ଦିନ ଆଗରୁ ଭୋଜି ହେଇଥିଲା ଆମର, ସେ ମିଠା ଯାକ ସବୁ ଗଣି ଗଣିକି ଅଲଗା ଜାଗାରେ ରଖିଦେଇଥିଲା। ବୋଇଲେ, ଏତିକ ମିଠା ତାଙ୍କ ଘରକୁ ଦେଇଦେବି, ଆମର ଆଉ ମିଠା କିଣିକିରି ଆଣୁନୁ ବୋଲିକିରି କହିଲା। କହିକିରି ମୁଁ କହିଲି, ଏ ମିଠା ଯାକ ଆମର 8 ଦିନ ହେଲା ଭୋଜି ହେଲାଣି, ଆଉ ଥରେ ତାଙ୍କର 8 ଦିନ ଗଲେ ଭୋଜି ହେବ, ତୁ କ'ଣ ରେ ମିଠା କାଢ଼ିକି ରଖୁଛୁ? ନା, ଆମର ପଇସା ନାହିଁ ଲୋ, ପଇସା ସରିଯିବ। ଏସବୁ କଥା କହିଲା। ବାବାର କଥା ଖରାବେଳା ଯାକ କହିଲା। କହିକିରି ସନ୍ଧ୍ୟାବେଳେ ସେଠୁ ଗଲା। ଆସିକି କ'ଣ କହୁଛି ଯେ, ବୋଉ, ତୁ ମୋତେ ଖୋଜିବୁନୁ, ମୁଁ ସେଇଠି ଖେଳୁଛି, ତୁ ମୋତେ ଖୋଜିବୁନୁ, ମୁଁ ସେଇଠି ଖେଳୁଛି ବୋଲିକିରି ପୁଅ କହିଦେଲା। ସେତେବେଳେ ତ ଗଲା, ପୁଅ ବୁଡ଼ିଗଲା ପାଣିରେ ବୁଡ଼ିଗଲା।
ପାଣିରେ ବୁଡ଼ିଗଲେ,
ଏଇ ବୈଶାଖ ମାସରେ ଆଣ୍ଠିଏ ପାଣି ଅଛି, ପାଣି ହେଲେ ନାହିଁ।
ନଦୀକି ଯାଇଥିଲେ, ମାନେ ସେଠି ସେ ପୁଅ ଏକୁଟିଆ ଯାଇଥିଲେ,
ନାଇଁ, ଏ ସାଇଡ଼ରେ ଲୋକ ଗାଧୁଛନ୍ତି, ସେ ସାଇଡ଼ରେ ଲୋକ ଗାଧୁଛନ୍ତି, ପୁଅ ମଝିରେ ଯାଇଛି ଯେ କିଏ ଦେଖିପାରୁନାହାନ୍ତି।
କିଏ ଦେଖିପାରୁନାହାନ୍ତି।
ସେ ଏତେ ବାବାଙ୍କର କଥା ଶୁଣୁଥିଲା ଯେ ଏଇଟା ଶୁଣିକିରି ମୋତେ ଏ ଭିତରେ ପୁରେଇଲା ଯେ ଆମ ଗାଁକୁ ଯାଇକିରି ହେଲେ ଆମ ବୋଉର ହାତ ହେଲେ ବାବାଙ୍କର ହାତ ଧରି ଦେଇଛି।
ଏତେ କମ୍ ବୟସର ପିଲା ପାଖରେ ଏତେ ନଲେଜ ପୁରା।
ହଁ, ସେ ବୋଉକୁ ଆମର ସେ ପଡ଼ିଶାରୁ ଗୋଟେ ଓଡ଼ିଆ ଖୁଡ଼ିଟା, ସେ ଖୁଡ଼ିଟା ଏବେ ହେଲେ ସୁଦ୍ଧା ମନେ ପକଉଛି। ବୋଇଲା, ମୁଁ ମଧୁବନ ଯାଇଥିଲି ଯେ ମୋତେ ଖାଲି ତା ମୁହଁ ଆଗା ଦିଶୁଛି ବୋଲିକିରି କହିଲା। ଏବେ ହେଲେ ଗଲେ ହେଲେ କହୁଛି ଯେ ଦୁନିଆରେ ଏତେ ଲୋକ ଯାଉଛନ୍ତି।
ମାନେ ସେ ମାତାଜୀଙ୍କର ଯେଉଁ ପୁଅ ଥିଲେ ସେ ବହୁତ ଭଲ, ମାନେ ବାବାଙ୍କର ବହୁତ ଭଲ ଭଲ କଥା କହୁଥିଲେ। ଆଉ ବହୁତ ଜଣଙ୍କୁ, ଖାଲି ମାତାଜୀଙ୍କୁ ନୁହେଁ, ମାନେ ତାଙ୍କ ଫ୍ୟାମିଲିର ବହୁତ ଜଣଙ୍କୁ ବାବାଙ୍କ ବିଷୟରେ ମଧ୍ୟ କହୁଥିଲେ। ଖାଲି ମାତାଜୀ ମନେ ପକାଉନାହାନ୍ତି ତାଙ୍କ ପୁଅଙ୍କୁ, ବହୁତ ଜଣ ସେ ପୁଅଙ୍କୁ, ତାଙ୍କ ମାତାଜୀଙ୍କର ପୁଅଙ୍କୁ ମନେ ପକାଉଛନ୍ତି, ଏବେ ବି ମନେ ପକାଉଛନ୍ତି। ମୁଁ ଏଇ ଚ୍ୟାନେଲ୍ ଥ୍ରୁରେ ଆମେ ସମସ୍ତେ ପ୍ରାର୍ଥନା କରିବା ମାତାଜୀଙ୍କର ପୁଅ ଯେଉଁଠି ବି ଜନ୍ମ ନେଇଛନ୍ତି ଭଲରେ ରୁହନ୍ତୁ, ସ୍ୱାସ୍ଥ୍ୟବାନ ରୁହନ୍ତୁ। ଆଉ ବାବାଙ୍କର ପୁରା ମାନେ ଜ୍ଞାନର ଯେଉଁ ମାନେ ଯେଉଁ ଜ୍ଞାନ ଅଛି ସେ ଜ୍ଞାନରେ ଭରପୁର ହୁଅନ୍ତୁ ମାତାଜୀଙ୍କ ପୁଅ, ଆଉ କୌଣସି ଅଭାବ ଅସୁବିଧା ନ ରହୁ, ଶାନ୍ତିରେ ରୁହନ୍ତୁ। ଓମ୍ ଶାନ୍ତି ମାତାଜୀ।